ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ଧବନ ଓଡ଼ିଆ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମଧୁସୂଦନ ରାଓଙ୍କ ଜୀବନୀ ବିଷୟରେ କିଛି ଜାଣିବା। ମଧୁସୂଦନ ରାଓଙ୍କୁ ଭକ୍ତ କବି ମଧୁସୂଦନ ରାଓ ବୋଲି କୁହାଯାଏ। ମଧୁସୂଦନ ରାଓ ଜଣେ ଓଡ଼ିଆ କବି, ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ପୁରୋଧା ଓ ଓଡ଼ିଆ ଭାଷାର ପ୍ରଥମ ବର୍ଣ୍ଣବୋଧ ମଧୁବର୍ଣ୍ଣବୋଧର ପ୍ରଣେତା ଥିଲେ। ସେ ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, କବି, ସାହିତ୍ୟିକ, ପଣ୍ଡିତ, ସୁସଂଗଠକ ଓ ସମାଜ ସଂସ୍କାରକ। ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସେ କଟକରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ତାଙ୍କର ଜନ୍ମ 29 ଜାନୁଆରୀ 1853ରେ ପୁରୀଠାରେ ହୋଇଥିଲା। ତାଙ୍କର ମୃତ୍ୟୁ 28 ଡିସେମ୍ବର 1912ରେ ହୋଇଥିଲା। ତାଙ୍କର ମୃତ୍ୟୁ ବେଳକୁ ତାଙ୍କର ବୟସ 59 ବର୍ଷ ହେଉଥିଲା। ମଧୁସୂଦନ ରାଓଙ୍କ ପୂର୍ବପୁରୁଷ ମହାରାଷ୍ଟ୍ରର ନାଗପୁରସ୍ଥ ବଂଶଲା ରାଜପରିବାରରେ ଥିଲେ, ରାଜପରିବାର ଥିଲେ। ଓଡ଼ିଶା ମରହଟ୍ଟାମାନଙ୍କର ଶାସନ ଅଧୀନରେ 1751ରୁ 1803 ମସିହା ପର୍ଯ୍ୟନ୍ତ ରହିଥିଲା। ଏହି ସମୟରେ ଅନେକ ଲୋକ ମହାରାଷ୍ଟ୍ରରୁ ଚାଲିଆସି ଓଡ଼ିଶାରେ ବସବାସ କରିବାରେ ଲାଗିଲେ। କିନ୍ତୁ ମରହଟ୍ଟାମାନଙ୍କୁ 1803 ମସିହାରେ ବ୍ରିଟିଶମାନେ ବିତାଡ଼ିତ କରି ଓଡ଼ିଶା ଶାସନ ଭାର ହାତକୁ ନେଲେ। ଫଳରେ ଅନେକ ମରହଟ୍ଟା ପରିବାର ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲେ। ମଧୁସୂଦନ ରାଓଙ୍କ ପାରିବାରିକ ଜୀବନ ବିଷୟରେ କିଛି ଜାଣିବା। ମଧୁସୂଦନ ରାଓଙ୍କର ପୁତ୍ର ଓ କନ୍ୟା ହୋଇ 7ଟି ସନ୍ତାନ। ସେମାନେ ହେଲେ ବାସନ୍ତୀ ଦେବୀ, ଡାକ୍ତର ଜୟନ୍ତୀ ରାଓ, ଅବନ୍ତୀ ଦେବୀ, ଶାନ୍ତି ଦେବୀ, ପ୍ରଶାନ୍ତ ରାଓ, ସାନ୍ତ୍ୱନା ଓ ସୁକାନ୍ତ ରାଓ। ଜ୍ୟେଷ୍ଠ କନ୍ୟା ବାସନ୍ତୀ ଦେବୀ ହେଉଛନ୍ତି ବଙ୍ଗଳାର ବିଶିଷ୍ଟ ଲେଖକ ତଥା ଓଡ଼ିଶାରେ ବିଶେଷ ସୁପରିଚିତ ବିଜୟ ଚନ୍ଦ୍ର ମଜୁମଦାରଙ୍କ ସ୍ତ୍ରୀ। ନାରୀ କବି ରେବା ରାୟ ହେଉଛନ୍ତି ମଧୁସୂଦନ ରାଓଙ୍କ କନିଷ୍ଠ ଭ୍ରାତା ଜଗନ୍ନାଥ ରାଓଙ୍କ କନ୍ୟା। ରେବା ରାୟ ଯାଜପୁର କତରାପୁରର ସାଧୁଚରଣ ରାୟଙ୍କୁ ବିବାହ କରିଥିଲେ। କଟକରେ ଅଧ୍ୟୟନ କାଳରେ ମଧୁସୂଦନ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ହରିନାଥ ଭଟ୍ଟାଚାର୍ଯ୍ୟ ସେତେବେଳେ କଟକ କଲେଜରେ ଅଧ୍ୟାପକ ଥିଲେ। ତାଙ୍କରି ପ୍ରେରଣାରେ ସେ ବ୍ରାହ୍ମ ଧର୍ମ ପ୍ରତି ଆକୃଷ୍ଟ ହୋଇଥିବା ଜଣାଯାଏ। ପ୍ୟାରୀମୋହନ ଆଚାର୍ଯ୍ୟ ମଧ୍ୟ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ମଧୁସୂଦନ ଓ ପ୍ୟାରୀମୋହନ ଦୁହେଁ ଥିଲେ ପରମ ବନ୍ଧୁ। ଦୁହିଁଙ୍କର ଜୀବନାଦର୍ଶ ଏକ ପ୍ରକାର। ମଧୁସୂଦନ ଶିକ୍ଷା ବିଭାଗର ବିଭିନ୍ନ ପଦବୀରେ କାର୍ଯ୍ୟ କରି ଶେଷରେ ମାସିକ 500 ବେତନରେ ଇନ୍ସପେକ୍ଟର ପଦବୀରୁ ଅବସର ଗ୍ରହଣ କରିଥିଲେ। ସେ ଭାରତୀୟ ଶିକ୍ଷା ବିଭାଗରେ ବା ଇଣ୍ଡିଆନ୍ ସର୍ଭିସରେ ସ୍ଥାନ ପାଇଥିଲେ। ମଧୁସୂଦନ ରାଓଙ୍କ ଶିକ୍ଷକ ଜୀବନ ବିଷୟରେ କିଛି ଜାଣିବା। ମଧୁସୂଦନ ପ୍ରଥମେ ପୁରୀ ଜିଲ୍ଲା ସ୍କୁଲରେ ଏକ ସ୍ଥାୟୀ ତୃତୀୟ ଶିକ୍ଷକ ଭାବରେ ନିଯୁକ୍ତି ପାଇଲେ। କିନ୍ତୁ ସେ ଏହି ପଦବୀରେ ଯୋଗଦାନ କରିବା ପୂର୍ବରୁ ଅନ୍ୟ ଜଣେ ବଙ୍ଗୀୟ ବ୍ୟକ୍ତି ତତ୍କାଳୀନ ଇନ୍ସପେକ୍ଟର ମାର୍ଟିନ ସାହେବଙ୍କ ଦ୍ୱାରା ନିଯୁକ୍ତି ପାଇ ସେହି ପଦବୀରେ ଯୋଗ ଦେଲେ। ଫଳରେ ମାର୍ଟିନ ସାହେବ କଟକ ହାଇସ୍କୁଲରେ ମଧୁସୂଦନଙ୍କୁ ମାସିକ ଦରମା 75 ଟଙ୍କାରେ ନିଯୁକ୍ତି ପ୍ରଦାନ କଲେ। ହେଲେ ସେ ଯୋଗଦାନ କରିବାର କିଛି ଦିନ ପରେ ତାଙ୍କ ପଦବୀଟି ଉଚ୍ଛେଦ ହୋଇଗଲା। ଫଳରେ ମାର୍ଟିନ ସାହେବ ବାଧ୍ୟ ହୋଇ ଯାଜପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ପଦବୀରେ ନିଯୁକ୍ତି ପ୍ରଦାନ କଲେ। ଏଠାରେ ଦେଢ଼ ବର୍ଷ କାର୍ଯ୍ୟ କରିବା ପରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ପଦବୀରେ ଯୋଗ ଦେଲେ। ବାଲେଶ୍ୱରରେ ମଧୁସୂଦନ ଫକୀରମୋହନ ଓ ରାଧାନାଥଙ୍କ ସାନ୍ନିଧ୍ୟ ଲାଭ କଲେ, ଅର୍ଥାତ୍ ଭେଟ ହେଲେ। ସାହିତ୍ୟ ଚର୍ଚ୍ଚା ଆରମ୍ଭ ହେଲା। ଏମାନେ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ରଚନା କଲେ। ବାଲେଶ୍ୱର ରାଜକୁମାର ବୈକୁଣ୍ଠନାଥ ଦେବ ଏମାନଙ୍କୁ ପ୍ରୋତ୍ସାହିତ କଲେ। ଜଣେ ସୁଲେଖକ ଭାବେ ମଧୁସୂଦନ ଏଠାରେ ପ୍ରସିଦ୍ଧି ଲାଭ କଲେ। ମଧୁସୂଦନ ରାଓଙ୍କ ମୃତ୍ୟୁ ବିଷୟରେ କିଛି ଜାଣିବା। ମଧୁସୂଦନ ରାଓଙ୍କ ମୃତ୍ୟୁ ପୂର୍ବରୁ ସେ ନିଜର ମୃତ୍ୟୁ ସମୟ ପରିବାର ଲୋକଙ୍କୁ ଜଣାଇ ଦେଇଥିଲେ। 1912 ମସିହା ଡିସେମ୍ବର 28 ତାରିଖରେ ସକାଳ 9 ଘଣ୍ଟା ସମୟରେ ମଧୁସୂଦନ ରାଓ ଇହଲୀଳା ସମ୍ବରଣ କଲେ। ମଧୁସୂଦନଙ୍କର ପରମ ବନ୍ଧୁ ପ୍ୟାରୀମୋହନ ଆଚାର୍ଯ୍ୟ ମଧ୍ୟ 1881 ମସିହାର ଏହି 28 ତାରିଖରେ ଇହଲୀଳା ତ୍ୟାଗ କରିଥିଲେ। ତାଙ୍କର ମଧୁସୂଦନ ରାଓଙ୍କର ବାକି ସବୁ ରଚନା ଗୁଡ଼ିକ ହେଲା ଅବଧାନ ବନ୍ଧୁ, ଶିଶୁବୋଧ, ବାଳବୋଧ, ସାହିତ୍ୟ କୁସୁମ, କବିତାବଳୀ ଭାଗ 1 ଓ 2, ଛନ୍ଦମାଳ ଭାଗ 1 ଓ 2, ଜୀବନ ଚିନ୍ତା, ଆକାଶ ପ୍ରତି। ତାଙ୍କର ପ୍ରବନ୍ଧ ଗୁଡ଼ିକ ହେଲା ପ୍ରବନ୍ଧମାଳା, ଉଳକାପିଣ୍ଡ, କବିତା ମଧ୍ୟରେ ହେଲା ସୌରଭ, ପଦ୍ମ, କୁସୁମାଞ୍ଜଳି, ଅସମ୍ପୂର୍ଣ୍ଣ କବିତା। ତାଙ୍କର ଅଭିଧାନ ଗୋଟିଏ ହେଲା ଯାହାକି ସୁଖବୋଧ ଅଭିଧାନ। ତାଙ୍କୁ ଦୁଇଟି ଉପାଧି ଦିଆଯାଇଥିଲା। ଗୋଟିଏ ହେଲା ରାୟ ବାହାଦୁର, ଯାହାକି ଇଂରେଜ ସରକାର ଦେଇଥିଲେ, ଆଉ ଗୋଟିଏ ହେଲା ଭକ୍ତ କବି, ଯାହାକି ଉତ୍କଳୀୟ ଶିକ୍ଷିତ ସମାଜ ଦେଇଥିଲେ। ଆଜି ପାଇଁ ଏତିକି। ପୁଣି ଭେଟ ହେବା ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।